ତୁମ ପାଇଁ ମୋ ପାଖରେ ସବୁବେଳେ ଭଲ ପାଇବା ଅଛି। ନିଜକୁ ନିଜେ ସମ୍ଭାଳିବା ଶିଖ। ନିଜର ଦୁଃଖ ଆଉ ନିଜ କଷ୍ଟ ଅନ୍ୟ ଆଗରେ ପ୍ରକାଶ କରି ନିଜକୁ ଛୋଟ ମନେ କର ନାହିଁ। ଯିଏ ତୁମକୁ ସାହାଯ୍ୟ କରିବାକୁ ଚାହୁଁଥିବ ନା, ସେ ତୁମକୁ ଦେଖିଲେ ଆପେ ଆପେ ଆସିଯିବ। କିନ୍ତୁ ତୁମେ ଏମିତି ନିଜର ମନୋବଳ ଅନ୍ୟକୁ କହିକି ନିଜର ଆତ୍ମବିଶ୍ୱାସକୁ ହରାଅନି। ଯଦି କିଛି କହିବାର ଅଛି ତ ମୋ ସାମ୍ନାରେ ଆସିକି ବସିକି କୁହ। ତାପରେ ତୁମ ମନକୁ ଆପେ ଆପେ ସମସ୍ୟାର ସମାଧାନ ଦେଖାଯିବ। ଚିନ୍ତିତ ରୁହନି। ଚିନ୍ତିତ ରହିଲେ ତୁମ ପାଖରେ ଆସୁଥିବା ସମାଧାନ ମଧ୍ୟ ତୁମେ ନିଜେ ଜାଣିପାରିବନି। ତୁମ ମନ ଭିତରେ ହିଁ ଅଛି। ତୁମେ ଚେଷ୍ଟା କର ଯେ ତୁମେ କେମିତି ନିଜକୁ ନିଜେ ସୁରକ୍ଷିତ ରଖିପାରିବ। ତୁମ ବାବା ସବୁବେଳେ ତୁମକୁ ସାହାଯ୍ୟ କରିଛି ଆଉ ତୁମକୁ ମାର୍ଗଦର୍ଶନ ମଧ୍ୟ କରିଛି, ଆଉ ଏମିତି ହିଁ ମୁଁ କରୁଥିବି। ଜୀବନର ମୋଡ଼କୁ ଚେଷ୍ଟା କର, ତାକୁ ଦୂରେଇବା ପାଇଁ ଚେଷ୍ଟା କର ନାହିଁ। ପ୍ରତିଟି ମୁହୂର୍ତ୍ତରେ ତୁମକୁ କିଛି ନୂଆ ଆଶା ଆସିଥାଏ ବଞ୍ଚିବା ପାଇଁ, ତୁମେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ କରିବା ପାଇଁ, ସେଇମାନଙ୍କ ପାଇଁ ନୁହେଁ ଯେଉଁମାନେ କି ତୁମର କାମ ଆଉ ତୁମକୁ ମହତ୍ତ୍ୱ ଦିଅନ୍ତି ନାହିଁ। ସେଇମାନଙ୍କ ପାଇଁ କର ଯିଏ ତୁମକୁ ନିଜକୁ ଅଧିକ ବୋଲି ଭାବନ୍ତି। ଭୁଲ ତ ସମସ୍ତଙ୍କର ହେଇଥାଏ, କିନ୍ତୁ ଯିଏ ଭୁଲକୁ ମାନି ସୁଧାରି ପାରିଥାଏ ଆଉ ନିଜକୁ ସେଇ ଭୁଲକୁ ଦ୍ୱିତୀୟ ଥର ପାଇଁ ଚେଷ୍ଟା ନ କରିଥାଏ, ଠିକ୍ ମାର୍ଗରେ ଆସିଥାଏ, ସେ ମୋର ବହୁତ ପ୍ରିୟ। ମୁଁ ସେଥିପାଇଁ ତୁମକୁ କ୍ଷମା କରିସାରିଛି। ତୁମେ କେବଳ ତୁମ ଆତ୍ମବଳକୁ ବଢ଼ାଇବା ଦରକାର। ଖୁସିରେ ରୁହ, ସମୟ ସହିତ ତାଳ ଦେଇ ଚାଲ।